ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସୁରକ୍ଷା ପାଇଁ ନିୟୋଜିତ ହେବେ 19 ଜଣ ଆଇପିଏସ୍। ସହଯୋଗ ଏବଂ ସମନ୍ୱୟ ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ସୁରକ୍ଷା ପାଇଁ 12,000 ପୋଲିସ କର୍ମଚାରୀ ମଧ୍ୟ ମୁତୟନ ରହିବେ। ଜରୁରୀ ସୂଚନା ପ୍ରଦାନ ପାଇଁ 65ଟି ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। 470ଟି ସିସିଟିଭି କ୍ୟାମେରା, 16ଟି ସ୍ଥାୟୀ ଟେଲିକମ୍ ଟାୱାର ନିର୍ମାଣ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଇଭାକୁଏସନ୍ କରିଡର ବ୍ୟବସ୍ଥା ମଧ୍ୟ ହୋଇଛି। ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ମାତ୍ର କେଇଟା ଦିନ ରହିଲା ରଥଯାତ୍ରା, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି ବା ସମୀକ୍ଷା ବୈଠକ କରିଛନ୍ତି, ଯେଉଁଠି ରଥଯାତ୍ରା କେମିତି ବ୍ୟବସ୍ଥିତ ହୋଇପାରିବ, ଶୃଙ୍ଖଳିତ ହୋଇପାରିବ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ ତା ଉପରେ ଶ୍ରୀମନ୍ଦିର ପ୍ରଶାସନ, ପୁରୀ ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ସୁରକ୍ଷା ପାଇଁ ନିୟୋଜିତ ରହିବେ 19 ଜଣ ଆଇପିଏସ୍ ଅଧିକାରୀ, ଯେଉଁମାନଙ୍କର ପୁରା ରଥଯାତ୍ରା ପରିଚାଳନା ନେଇ ଦାୟିତ୍ୱ ରହିବ। ସହଯୋଗ ଏବଂ ସମନ୍ୱୟ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହାବାଦ ସୁରକ୍ଷା ପାଇଁ 12,000 ପୋଲିସ କର୍ମଚାରୀ ମଧ୍ୟ ମୁତୟନ ରହିବେ। ଅର୍ଥାତ୍ ପୋଲିସର ବିଭିନ୍ନ ପୁରୀର ବିଭିନ୍ନ ଛକ, ବିଭିନ୍ନ ଜାଗାରେ ପୋଲିସ ସର୍ବଦା ମୁତୟନ ରହିବ ଏବଂ ପୁରା ସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବ। ତେବେ ରଥଯାତ୍ରା ପ୍ରସ୍ତୁତି ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ଅଜେଶ, ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିଛନ୍ତି, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି, ସମୀକ୍ଷା ବୈଠକ କିଭଳି ରହିଥିଲା ମୋଟାମୋଟି ଭାବରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 6 ତାରିଖରେ ମଧ୍ୟ ପୁରୀରେ ସମନ୍ୱୟ ବୈଠକ ମଧ୍ୟ କରିଥିଲେ। ସେଥିରେ 10 ସୂତ୍ରୀ ଫର୍ମୁଲା ଉପରେ ମଧ୍ୟ ଫୋକସ୍ କରିଥିଲେ। ମୁଖ୍ୟତଃ ରହୁଥିଲା ରଥଯାତ୍ରା ସୁପରିଚାଳନା ତଥା ତ୍ରୁଟି ଶୂନ୍ୟ ରଥଯାତ୍ରା ପାଇଁ। ଆଜି ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଲା। ବର୍ତ୍ତମାନ ଏଇ ଯେଉଁ 10 ସୂତ୍ରୀ ନିର୍ଦ୍ଦେଶନାମା ଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି। ଆଉ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ହାଇ ଲେବୁଲ ମିଟିଂରେ ସମସ୍ତ ଅଧିକାରୀମାନେ ଥିଲେ, ଯେଉଁମାନେ ରଥଯାତ୍ରା ସହିତ ମଧ୍ୟ ଜଡ଼ିତ, ମୁଖ୍ୟ ଶାସନ ସଚିବ ଥିଲେ, ଉନ୍ନୟନ କମିଶନର, ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଆଇନ ଶୃଙ୍ଖଳା ଦାୟିତ୍ୱରେ ମଧ୍ୟ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଏସ୍ପି, ସମସ୍ତେ ଏଇଭଳି ସମସ୍ତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆଉ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଠକରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସମନ୍ୱୟ ବା କୋଅର୍ଡିନେସନର ଆବଶ୍ୟକତା ରହିଛି, ଯେକୌଣସି ଗୋଟେ କୋଅର୍ଡିନେସନର ଯେଭଳି ଗ୍ୟାପ୍ ନ ହୁଏ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। କାରଣ ଆପଣ ଦେଖିବେ, ପୂର୍ବରୁ ଯେଉଁ ଦୁଇଟି ରଥଯାତ୍ରା ନୂଆ ସରକାର ସମୟରେ ହୋଇଛି, ଭାରତୀୟ ଜନତା ପାର୍ଟି ସରକାର ସମୟରେ କିଛି ନା କିଛି ଅବ୍ୟବସ୍ଥା ସାମ୍ନାକୁ ଆସିଛି, ଯାହା ପାଇଁ ମଧ୍ୟ ସରକାର ନିନ୍ଦିତ ମଧ୍ୟ ହୋଇଛନ୍ତି। ପ୍ରଥମେ ବଳଭଦ୍ର ପଡ଼ିଯିବା ଘଟଣା ହେଉ, ଦ୍ୱିତୀୟ ବର୍ଷ ଦେଖିବେ 3 ଜଣଙ୍କର ଜୀବନ ଯିବା ହେଉ, ଏ ସବୁ ଘଟଣାକୁ ଦେଖିଲେ ଦେଖିବେ ଏଥିରୁ ଗୋଟେ କଥା ସ୍ପଷ୍ଟ କି ସରକାର ଅନେକ ମଧ୍ୟ ଏଇ ଯେଉଁ 2 ବର୍ଷର ଘଟଣା ରଥଯାତ୍ରା ପରିଚାଳନା ଦେଖିଲେ ଅନେକ ଗୁଡ଼ିଏ ଶିକ୍ଷା ଲାଭ ମଧ୍ୟ କରିଛନ୍ତି। ସେଇ କ୍ରମରେ ଏଇ ଯେଉଁ କିଛି ତ୍ରୁଟି ରହିଥିଲା, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଶେଷରୁ 3 ଜଣଙ୍କ ମୃତ୍ୟୁକୁ ନେଇ, ସେଥିରେ ମଧ୍ୟ ସେ କମିଟି କିଛି ରିପୋର୍ଟ ମଧ୍ୟ ସୁପାରିଶ ମଧ୍ୟ କରିଥିଲା ଯେ କାହିଁକି ଏଭଳି ଅଘଟଣ ଘଟିଲା, ଯେ ଗୋଟେ କୋଅର୍ଡିନେସନ ମଧ୍ୟ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ସମନ୍ୱୟ ଅଭାବରୁ ଏଭଳି ଏକ ଅଘଟଣ ମଧ୍ୟ ଘଟିଲା। ଆଉ ଏବେ ତ ଆଗକୁ ରଥଯାତ୍ରା, ଆହୁରି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିବେ, ଆହୁରି ମଧ୍ୟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ପ୍ରତିବର୍ଷ ବଢ଼ୁଛି। ତେଣୁ ଏଇ ରଥଯାତ୍ରାକୁ ନେଇ ଆପଣ ଦେଖିବେ 7 ମାସ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଓ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବାରମ୍ବାର ବୈଠକ ବସିଛି। ସେଥିରେ ମଧ୍ୟ ମୁଖ୍ୟ ଶାସନ ସଚିବ ବାରମ୍ବାର ସ୍ପଷ୍ଟ କରିଛନ୍ତି କି ସରକାର ଏଥର ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ସେଥିପାଇଁ ଆଗୁଆ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ସେଥିପାଇଁ ଦେଖିବେ 19 ଜଣ ଆଇପିଏସ୍ ଅଫିସରଙ୍କୁ ଏଥର ମଧ୍ୟ ଦାୟିତ୍ୱ ଦିଆଯାଉଛି ରଥଯାତ୍ରା ପରିଚାଳନା ପାଇଁ, ଯେଉଁମାନଙ୍କର କି ଅନୁଭବ ମଧ୍ୟ ରହିଛି, ପୁରୀ ଉପରେ ଅନୁଭବ ରହିଛି, ଯେଉଁମାନେ କାମ କରିଛନ୍ତି ସେଭଳି ଅଫିସର ରହିଛନ୍ତି। ଏଇଭଳି ମୋଟ 19 ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟେ ହେଉଛି ତ୍ରୁଟି ଶୂନ୍ୟ ରଥଯାତ୍ରା ବା ଶୃଙ୍ଖଳିତ ରଥଯାତ୍ରା, ଗୋଟେ ହେଉଛି ନୀତିକାନ୍ତି କିଭଳି ସଠିକ ସମୟରେ ସରିବ, ଅନ୍ୟପଟେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହ ରଥ ଟାଣି ମଧ୍ୟ ଫେରିବେ। ଏବଂ ଦେଖିବେ ଯେଉଁ ଇଏ ସବୁ ଘଟଣାକୁ ଦେଖିଲେ ସମନ୍ୱୟର ଆବଶ୍ୟକ ରହିଛି। ହୁଏତ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି କି ଯେ ସମନ୍ୱୟ ଅଭାବରୁ ଗତଥର ଯେଉଁ ଘଟଣା ଘଟୁ କିମ୍ବା ତା ପୂର୍ବ ବର୍ଷ ଯେଉଁ କିଛି ସମସ୍ୟା ଆସୁ, ଯେ ସମନ୍ୱୟ ଅଭାବରୁ ହିଁ ଏଭଳି କିଛି ହେଇଥିଲା। ଆଉ ଏଥର ଯେଉଁ କମିଟି, ଗତଥର ମୁଖ୍ୟ ଶାସନ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠନ ହୋଇଥିଲା, ଯେଉଁ ବିଭିନ୍ନ ଦିଗକୁ ନେଇ ତର୍ଜମା କରିଥିଲେ, ବୁଝିବାକୁ ପାଇଥିଲେ, ପ୍ରାୟ ମାସେ ଧରି ମଧ୍ୟ ଅନେକ ଲୋକ ଯେଉଁମାନେ ଥିଲେ ରଥଯାତ୍ରା ସହିତ ସଂଶ୍ଳିଷ୍ଟ ପଚରା ଉଚରା କରିଥିଲେ, ତାକୁ ନେଇ ମଧ୍ୟ କମିଟି ରିପୋର୍ଟ ପ୍ରସ୍ତୁତ କରିଥିଲା। ଆଉ ସେ ରିପୋର୍ଟକୁ ମଧ୍ୟ କାର୍ଯ୍ୟକାରୀ କରାଇବାକୁ କୁହାଯାଇଛି। ତା ଭିତରେ ମଧ୍ୟ କୁହାଯାଉଛି ସମନ୍ୱୟ ଗୋଟେ ଅଂଶ ଥିଲା। ଆଉ ଏଇଥର ଯେତେବେଳେ ଦେଖିବେ 10 ସୂତ୍ରୀ ଫର୍ମୁଲା ଭିତରେ କଡ଼ନ ପାସ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ କଡ଼ନ ପାସ୍କୁ ସମ୍ପୂର୍ଣ୍ଣ ଅଧା କରିଦେବା ପାଇଁ, କମେଇ ଦେବା ପାଇଁ। ଆଉ ଆଇନ ମନ୍ତ୍ରୀ ମଧ୍ୟ କହିଲେ ତ ଅଧା କରିଦିଆଯାଇଛି, କାରଣ କଡ଼ନ ଭିତରକୁ ଅଧିକ ଲୋକ ଗଲେ ତା ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେଉଛି, ରଥ ଟଣାରେ ମଧ୍ୟ ବିଳମ୍ବ ହୋଇଥାଇପାରେ, ଇଏ ସବୁ ସମସ୍ୟା ମଧ୍ୟ ରହିଛି। ସେ ସବୁ କଥାକୁ ଦେଖିଲେ ସମନ୍ୱୟ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି ଏବଂ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ନିଜ ନିଜ ଭିତରେ ଇଣ୍ଟର କୋଅର୍ଡିନେସନ୍ ଆବଶ୍ୟକ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଶୁଣାଇ ଦେଇଛନ୍ତି କି ସମନ୍ୱୟର କୌଣସି ଅଭାବ ନ ହୁଏ, ରୋକଠୋକ ଏକଥା ମଧ୍ୟ ଜଣାଇ ଦେଇଛନ୍ତି। ଦ୍ୱିତୀୟତଃ ଆପଣ ଦେଖିବେ, ଯେଉଁ ଆଇପିଏସ୍ ଅଧିକାରୀମାନେ ରହିବେ, ଦାୟିତ୍ୱ ରହିବେ, ସେମାନଙ୍କର ମଧ୍ୟ ଅନୁଭବ ଅଭିଜ୍ଞତା ରହିଛି। ସେମାନେ ମଧ୍ୟ ସଠିକ୍ ଭାବେ କିଭଳି ରଥଯାତ୍ରାକୁ ପରିଚାଳନା କରିବେ, ସେଥିପାଇଁ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତୃତୀୟତଃ ଆପଣ ଦେଖିବେ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା, ଯେଭଳି ଯେଉଁମାନେ ଦିବ୍ୟାଙ୍ଗ ରହୁଛନ୍ତି, ଯେଉଁମାନେ ବୟସ୍କ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା। ଅନ୍ୟପଟେ ସମ୍ପୂର୍ଣ୍ଣ ସିସିଟିଭି, ପ୍ରାୟ 450ରୁ ଅଧିକ ସିସିଟିଭି ମଧ୍ୟ ଚାରିଆଡ଼େ ଲଗାଯାଉଛି, ଯେଭଳି କୌଣସି ସବୁ ସ୍ଥିତି ଉପରେ ମଧ୍ୟ ନଜର ରଖିବେ। ଅନ୍ୟପଟେ ଦେଖିବେ, ଯେଉଁମାନେ ଆସୁଛନ୍ତି ଭକ୍ତମାନେ ପାଇଁ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା, ଟଏଲେଟ୍ରୁ ଆରମ୍ଭ କରିକି ଯେଉଁ ଖାଦ୍ୟ ପାନୀୟ, ଯେଉଁ ଏଥର ମଧ୍ୟ ଦେଖିବେ ରନ୍ଧା ଖାଦ୍ୟ ଉପରେ ଯେହେତୁ କଟକଣା ରହୁଛି, ତେଣୁ ସେମାନଙ୍କ ଖାଦ୍ୟ ପାନୀୟ ଉପରେ ମଧ୍ୟ ବ୍ୟବସ୍ଥା। ଏସବୁ କଥାକୁ କିଭଳି ସଠିକ୍ ଭାବେ ହେବ, ଏଥର କୌଣସି ଯେମିତି ଗୋଟିଏ ତ୍ରୁଟି ସାମ୍ନାକୁ ନ ଆସେ, ସେ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ଜଣାଇ।
ବିଲକୁଲ, ଅର୍ଥାତ୍ ମୋଟାମୋଟି ଉପରେ ସମନ୍ୱୟ ଉପରେ ଯଥେଷ୍ଟ ଫୋକସ୍ କରାଯାଇଛି ଏବଂ ତା ସହିତ ଏତେ ସଂଖ୍ୟକ ଲୋକ ଆସିବେ, ଭକ୍ତ ଆସିବେ, ସେମାନେ କେମିତି ବ୍ୟବସ୍ଥିତ ଢଙ୍ଗରେ ରଥଯାତ୍ରା ଦେଖିପାରିବେ, ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ପ୍ରଶାସନ ଯଥେଷ୍ଟ ଯତ୍ନବାନ ଅଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତୁତି ବୈଠକ ନେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ।